ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାର ନିକଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 15 ପର୍ବ 12 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମୃତମାନଙ୍କର ପୁନରୁତ୍ଥାନ। ଏଠାରେ ଏ ପ୍ରକାର ଲେଖାଯାଏ, ଏଣୁ ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି, ଏହା ଯଦି ପ୍ରଚାର କରାଯାଉଅଛି, ତେବେ ମୃତମାନଙ୍କର ପୁନରୁତ୍ଥାନ ନାହିଁ ବୋଲି ତୁମମାନଙ୍କ ମଧ୍ୟରେ କେହି କେହି କିପରି କହନ୍ତି? ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କର ପ୍ରଚାର ବୃଥା, ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ସମ୍ବନ୍ଧରେ ମିଥ୍ୟାସାକ୍ଷୀ ଅଟୁ, ଏହା ପ୍ରକାଶ ପାଏ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇଥାନ୍ତୁ ଯେ ସେ ଖ୍ରୀଷ୍ଟଙ୍କୁ ଉଠାଇ ଅଛନ୍ତି। ମାତ୍ର ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ସେ ତାହାଙ୍କୁ ଉଠାଇ ନାହାନ୍ତି। ଯେଣୁ ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ତାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଆସନ୍ତୁ, ଏହି ପଠିତ ଅଂଶରୁ ଆମେମାନେ କିଛି ବୁଝିବାକୁ ଚେଷ୍ଟା କରିବା। କରିନ୍ଥୀୟ ମଣ୍ଡଳୀରେ ଏପରି ଲୋକ ଥିଲେ, ଯେଉଁମାନେ ମରଣ ପରେ ସାଧୁମାନଙ୍କର ପୁନରୁତ୍ଥାନ ବିଶ୍ୱାସ କରୁନଥିଲେ। ସେମାନେ ବିଶ୍ୱାସ କରୁନଥିଲେ ଯେ, କାରଣ ମନୁଷ୍ୟର ଚିନ୍ତାଧାରା ଓ ତର୍କ ଅନୁସାରେ ମୃତ ଶରୀର ଆଉ ବଞ୍ଚିପାରିବ ନାହିଁ। କିନ୍ତୁ ସେ ଯାହା ବି ହେଉ, ଯୀଶୁଙ୍କର ପୁନରୁତ୍ଥାନ ସ୍ପଷ୍ଟ ଭାବେ ଦେଖାଇଦିଏ ଯେ ବିଶ୍ୱାସୀମାନେ ଉତ୍ଥିତ ହେବେ। ପାଉଲ କହିଲେ, ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିନା ସମସ୍ତ ବିଷୟ ବୃଥା ଅଟେ। ଯେଉଁ ବିଶ୍ୱାସୀମାନେ ପୁନରୁତ୍ଥାନ ଓ ସ୍ୱର୍ଗରେ ବିଶ୍ୱାସ ନ କରନ୍ତି, ସେମାନେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଦୁର୍ଭାଗ୍ୟ। ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଦେଖିବା। 12ରୁ 15 ପଦ ଅନୁସାରେ ଯେପରି ଯୀଶୁଙ୍କର ମୃତ୍ୟୁ ଶାରୀରିକ ଥିଲା, ପୁନରୁତ୍ଥାନ ମଧ୍ୟ ସେପରି ଶାରୀରିକ ହେବ। ଆମମାନଙ୍କ ଶାରୀରିକ ମୃତ୍ୟୁ ପରେ ହିଁ ଅନନ୍ତ ଜୀବନର ଆରମ୍ଭ ହୋଇଥାଏ। ଏହି ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? 19 ପଦ ଅନୁସାରେ ଯୀଶୁଙ୍କର ପୁନରୁତ୍ଥାନ ବିନା ଆମ୍ଭମାନଙ୍କ ସମସ୍ତ ଆଶା ବ୍ୟର୍ଥ ଅଟେ। ଯେହେତୁ ଆମେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ବିଶ୍ୱାସ କରୁଅଛୁ, ସେଥିପାଇଁ ଆମମାନେ ନିଶ୍ଚିତ ଅଟୁ ଯେ ଆମମାନଙ୍କର ବିଶ୍ୱାସ ବୃଥା ନୁହେଁ। ଆମ୍ଭେମାନେ ଏହା ଭୁଲିଯିବା ଅନୁଚିତ ଯେ ଆମେ ନୂତନ ଯୁଗର ଲୋକ ଅଟୁ। ଆମମାନେ ଜଗତରେ ଏକ ସମ୍ପୂର୍ଣ୍ଣ ଅଲଗା ଚିନ୍ତାଧାରା ଓ ଅଲଗା ଉଦ୍ଦେଶ୍ୟ ନେଇ ବଞ୍ଚିବା ଆବଶ୍ୟକ, ଯେହେତୁ ଯୀଶୁଙ୍କର ପୁନରୁତ୍ଥାନ ହୋଇଅଛି। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ କରୁଅଛୁ ଯୀଶୁଙ୍କ ପୁନରୁତ୍ଥାନ ନିମନ୍ତେ। ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଯୀଶୁଙ୍କ ପୁନରୁତ୍ଥାନରେ ଭରସା କରି ଏହି ଜୀବନରେ ବିଜୟୀ ଜୀବନ କାଟିବା ନିମନ୍ତେ। ଯୀଶୁଙ୍କ ନାମ।